ଜୟ ଜଗନ୍ନାଥ। ଅଣ୍ଡା ଗୋଟେ ମାଂସାହାରୀ ନା ଶାକାହାରୀ, ଭେଜ୍ ନା ନନ୍ ଭେଜ୍, ବୈଜ୍ଞାନିକ ମତ ଏବଂ ପୌରାଣିକ ମତ କ'ଣ ରହିଛି ଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର କରନ୍ତୁ। ତ ପ୍ରଥମତଃ ଜାଣିବା ଆମେ ବୈଜ୍ଞାନିକ ମତ କ'ଣ ରହିଛି। ସାରା ଭାରତ ବର୍ଷରେ ଅଧିକାଂଶ ଲୋକ ଅଣ୍ଡା ଖାଇଥାନ୍ତି। ସଣ୍ଡେ ମଣ୍ଡେ ରୋଜ ଖାଅ ଅଣ୍ଡେ। କ'ଣ କହିଥାନ୍ତି? ସଣ୍ଡେ ଏବଂ ମଣ୍ଡେ ପ୍ରତ୍ୟେକ ଦିନ ଅଣ୍ଡା ଖାଅ। ଆଜିକାଲି ତ ସରକାର ମଧ୍ୟ ପ୍ରତ୍ୟେକଟି hostel, school, anganwadi, primary school ବିଭିନ୍ନ ଜାଗାରେ ଅଣ୍ଡାର ସୁବିଧା କରିଦେଇଛନ୍ତି। ସଣ୍ଡେ ମଣ୍ଡେ ଏମିତି ଅନେକ ଦିନ ମିଳିଥାଏ, ଖାଉଛନ୍ତି ବା ନିଜ ଘରେ ମଧ୍ୟ ଖାଉଛନ୍ତି। ବୈଜ୍ଞାନିକମାନେ ପରୀକ୍ଷଣ କଲା ପରେ, ବହୁତ ରିସର୍ଚ୍ଚ କଲା ପରେ ଦେଖିଲେ କି ଯେଉଁ ଘରେ ଘରେ ଯେଉଁ କୁକୁଡ଼ା ଅଣ୍ଡା ଦେଉଛନ୍ତି, ମାଇ କୁକୁଡ଼ା ଆଉ ଗଞ୍ଜାର ଯେଉଁ ମିଳନରେ, ଯେଉଁ ସମ୍ଭୋଗରେ ଯେଉଁ ଅଣ୍ଡାଟା ହେଉଛି, ତ ସେଇ ଅଣ୍ଡା ମାର୍କେଟରେ ବିକ୍ରୟ ହେଉଛି ବା ସେ ଅଣ୍ଡା ଯେଉଁମାନେ ଖାଉଛନ୍ତି, ବୈଜ୍ଞାନିକମାନଙ୍କ ମତରେ ତା ହେଉଛି ମାଂସାହାରୀ, ନନ୍ ଭେଜ୍। ଆଉ ଯେଉଁ ବ୍ରଏଲର ଫାର୍ମରୁ ବା ଇଞ୍ଜେକ୍ସନ୍ ମାଧ୍ୟମରେ ଯେଉଁ ଅଣ୍ଡା ତିଆରି କରାଯାଉଛି, ତ ସେଇ ଅଣ୍ଡା ଶାକାହାରୀ ବୋଲି କହୁଛନ୍ତି। ତାକୁ ବହୁତ ରିସର୍ଚ୍ଚ କଲେ, ଦେଖିଲେ ତା ଭିତରେ କେମିତି ଭିଟାମିନ୍ ମିଳୁଛି, କ'ଣ ପ୍ରୋଟିନ୍ ରହିଛି, କ'ଣ ଏସବୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ରିସର୍ଚ୍ଚ କରିସାରିଲା ପରେ ଦେଖିଲେ କି ଅଣ୍ଡାଟି ବାସ୍ତବରେ ଶାକାହାରୀ କହିଲେ। କେଉଁ ଅଣ୍ଡା? ଯେଉଁ ଅଣ୍ଡା ବ୍ରଏଲର ଦ୍ୱାରା ବା ଇଞ୍ଜେକ୍ସନ୍ ଦ୍ୱାରା ଯେଉଁ ପ୍ରଡକ୍ଟ କରାଯାଉଛି, ସେ ଅଣ୍ଡା ଶାକାହାରୀ ବୋଲିକି କହିଲେ, ଯାହାକି ଗଞ୍ଜାର ସମ୍ଭୋଗ ନଥିବ, ସ୍ପର୍ଶ ନଥିବ, ସମ୍ଭୋଗ ନଥିବା ଅଣ୍ଡାଟି ହେଉଛି ଶାକାହାରୀ ବୋଲି କହିଲେ। ଆଉ ଯେଉଁ ଦେଶୀ କୁକୁଡ଼ା, ଯେଉଁ ଗଞ୍ଜା କୁକୁଡ଼ା ମାଧ୍ୟମରେ, ସମ୍ଭୋଗ ମାଧ୍ୟମରେ ଯେଉଁ ଅଣ୍ଡା ହେଉଛି, ସେ ଅଣ୍ଡାଟି ମାଂସାହାରୀ କହିଲେ। ଆଉ କହିଲେ କ୍ଷୀର ମଧ୍ୟ ତ ଗାଈରୁ ବାହାରୁଛି, ଅଣ୍ଡା ଯେମିତି କୁକୁଡ଼ାଠୁ ବାହାରୁଛି, ତ କ୍ଷୀର କେମିତି ଶାକାହାରୀ ହେଲା, ଅଣ୍ଡା କେମିତି ମାଂସାହାରୀ ହେଲା? ସେମାନେ ରିସର୍ଚ୍ଚ କଲେ, ଦେଖିଲେ କି କ୍ଷୀରରେ ମଧ୍ୟ ତ ବିଭିନ୍ନ ବ୍ୟାକ୍ଟେରିଆ ରହୁଛନ୍ତି, ଦହିରେ, କ୍ଷୀରରେ ତା ମଧ୍ୟ ବ୍ୟବହାର କରୁଛନ୍ତି। ଏ ଥିଲା ବୈଜ୍ଞାନିକମାନଙ୍କ ମତ। ଅନେକ ତର୍କ ବିତର୍କ ରହିଛି। ସେମାନଙ୍କ କହିବା ଅନୁସାରେ ଅଣ୍ଡା, ବ୍ରଏଲର ଅଣ୍ଡା ଶାକାହାରୀ, ଯାହାକି କୌଣସି ମାନେ କୁକୁଡ଼ା ଛୁଆ ତିଆରି, କୁକୁଡ଼ା ଛୁଆ ଯେଉଁ ତିଆରି ହେବାର ସମ୍ଭାବନା ନଥାଏ। ଦେଶୀ କୁକୁଡ଼ା ଛୁଆ ତିଆରି ହେବାର ସମ୍ଭାବନା ଥାଏ ବା ଦେଶୀ କୁକୁଡ଼ା ଯେଉଁ ଅଣ୍ଡାରେ କି ଜୀବ ଉତ୍ପନ୍ନ ହେବାର ସମ୍ଭାବନା ଥାଏ, ତାକୁ ସେମାନେ କହିଲେ ତା ହେଉଛି ମାଂସାହାରୀ। ଆଉ ଯେଉଁ ଅଣ୍ଡାରେ ଜୀବ ଉଦ୍ଭାବନ ହେବାର ସମ୍ଭାବନା ନାହିଁ, ତା ହେଉଛି ଶାକାହାରୀ କହିଛନ୍ତି ବୈଜ୍ଞାନିକମାନଙ୍କ ମତ। ଏମିତି ଅନେକ ମତ ରହିଛି। ତ ଏବେ ଯିବା ଯେଉଁମାନେ ଅଣ୍ଡା ଖାଉଛନ୍ତି, ତ ବୈଜ୍ଞାନିକମାନଙ୍କ କଥା ଅନୁସାରେ ବ୍ରଏଲର ଅଣ୍ଡା ବା ଇଞ୍ଜେକ୍ସନ ମାଧ୍ୟମରେ ଯାହା ପ୍ରଡକ୍ଟ କରାଯାଉଛି, ତା ହେଉଛି ଶାକାହାରୀ ଯେଉଁମାନେ ଖାଉଛନ୍ତି। ଏଥିପାଇଁ ଅଧିକାଂଶ ଲୋକମାନେ କହୁଛନ୍ତି କି ଅଣ୍ଡା ଗୋଟେ ଶାକାହାରୀ, ମାଂସାହାରୀ ନୁହେଁ ବୋଲିକି। କିନ୍ତୁ ପୁରାଣ କ'ଣ କହୁଛି? ପୌରାଣିକ ମାଧ୍ୟମରେ ତ ସେ ପୁରାଣ ଦୃଷ୍ଟିରେ ଦେଖିବା, ପୁରାଣ ଯଦି କହୁଛି ତାହେଲେ ଅଣ୍ଡା ଗୋଟିଏ ମାଂସାହାରୀ, ଚାହେ ସମ୍ଭୋଗ ହଉ ବା ସମ୍ଭୋଗ ନ ହଉ। ତ ଏଇ ଜାଗାରେ ତର୍କ ଦେଇଛନ୍ତି, ଯେମିତି କ୍ଷୀର ଆଉ ଅଣ୍ଡା, କ୍ଷୀର ଗୋମାତାରୁ ଆସୁଛି, ଅଣ୍ଡା କୁକୁଡ଼ାଠୁ ଆସୁଛି। ଗୋମାତାର କ୍ଷୀର କାହିଁକି ଶାକାହାରୀ ହେଉଛି, କୁକୁଡ଼ା ଅଣ୍ଡା କାହିଁକି ମାଂସାହାରୀ ହେଉଛି? କହିଲେ ଶାସ୍ତ୍ର ଅନୁସାରେ କି ଯେଉଁ ଅଣ୍ଡାରେ କୁକୁଡ଼ାର ଯାହାକି ଅସ୍ଥି, ମଜ୍ଜା, ରକ୍ତ, ବୀର୍ଯ୍ୟ ଏମିତି ବିଭିନ୍ନ ଯା ମାଧ୍ୟମରେ ଯେଉଁ ତିଆରି ହେଉଛି, ତା ହେଉଛି ମାଂସାହାରୀକୁ ଯିବ। ଆଉ ଯଦି ଛେଳିଟେ ମଧ୍ୟ କ୍ଷୀର ଦେଉଛି, ଗାଈଟେ କ୍ଷୀର ଦେଉଛି, ବାଘ, ଭାଲୁ ବା ଅନେକ ଜୀବଜନ୍ତୁ ଏମିତି କ୍ଷୀର ଦେଇଥାନ୍ତି, ସେ କ୍ଷୀର ପିଇବା ଦ୍ୱାରା ମାଂସାହାରୀ ବୋଲି କୁହାଯାଉନି। ଯଦି ବା କୁକୁଡ଼ା କ୍ଷୀର ଦେଇଥାନ୍ତା, ଯଦି ବା କୁକୁଡ଼ା କ୍ଷୀର ଦେଇଥାନ୍ତା, ସେ କ୍ଷୀର ପିଇବା ଦ୍ୱାରା ଶାକାହାରୀ ହେଇଥାନ୍ତା, ମାଂସାହାରୀ ହେଇନଥାନ୍ତା ଶାସ୍ତ୍ର କହିବା ମତ ଅନୁସାରେ। ତେଣୁ କରିକି ମାଂସ ଚାହେଁ ବ୍ରଏଲର ଖାଆନ୍ତୁ, ଚାହେଁ ଦେଶୀ ଖାଆନ୍ତୁ, ଦେଶୀ ଅଣ୍ଡା ଚାହେଁ ବ୍ରଏଲର ଅଣ୍ଡା, ଆପଣ ଯାହା ବି ଖାଉଛନ୍ତି ତା ହେଉଛି ଶାସ୍ତ୍ର ଅନୁସାରେ ତାମସିକ ଖାଦ୍ୟ ବା ମାଂସାହାରୀ ଆଡ଼କୁ ଯାଉଛି। ଓଡ଼ିଆ ଭାଗବତରେ ଶ୍ରୀ ଜଗନ୍ନାଥ ଦାସ ଲେଖିଛନ୍ତି, ଆହାରେ ଭଲ ମନ୍ଦ ନାହିଁ। ୟାନି କି ଆଧ୍ୟାତ୍ମିକ ମାର୍ଗରେ ଚାଲିଥିବା ବ୍ୟକ୍ତିମାନଙ୍କ ପାଇଁ ଆହାରେ ଭଲ, ଖାଦ୍ୟପେୟ ଭଲ ଖାଦ୍ୟ, ଶାକାହାରୀ ଖାଦ୍ୟ ଖାଇବା ଉଚିତ, ସ୍ୱାସ୍ତିକ ଭୋଜନ କରିବା ଉଚିତ। ମନ୍ଦ ନାହିଁ, ମନ୍ଦ ଖାଦ୍ୟ, ପଚା ସୋଡ଼ା, ଖରାପ ଖାଦ୍ୟ, ତାମସିକ ଖାଦ୍ୟ ବର୍ଜନୀୟ। ଗୀତାର ମଧ୍ୟ ଭଗବାନ କହୁଛନ୍ତି କି ସ୍ୱାସ୍ତିକ ଭୋଜନ କର, ତାମସିକ ଆଉ ରାଜସିକ ରହିଛି। ଭକ୍ତଙ୍କ ପାଇଁ ବା ଆଧ୍ୟାତ୍ମିକ ମାର୍ଗରେ ଚାଲୁଥିବା ଲୋକମାନଙ୍କ ପାଇଁ ସ୍ୱାସ୍ତିକ ଭୋଜନ ଭଲ ରହିବ। ମିଷ୍ଟାନମ ପାନା ଗୃହେ, ଆଉ ନିଜ ଘରମାନଙ୍କୁ ଯେଉଁ ଦେବା ଦେବୀମାନଙ୍କୁ ପୂଜନ କରୁଛନ୍ତି, ନିଜ ଠାକୁର ଘର ରହିଛି, ତ ଯେମିତିକି ଅଣ୍ଡା ଆଉ ମାଛ ମାଂସ ଯେକୌଣସି ବାସ୍ନା ନ ଯିବା ଉଚିତ ସେଇ ଜାଗାରେ, ଗନ୍ଧ ନ ଯିବା ଉଚିତ ସେଇ ଜାଗାରେ, ଯେଉଁ ଜାଗାରେ କି ନିଜ ଠାକୁର ପୂଜା ହେଉଛି ଘରେ। ତ ସେ ଅନୁସାରେ ଆପଣମାନେ ବ୍ୟବସ୍ଥା କରିକି ଖାଇପାରିବେ। କିନ୍ତୁ ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଚାଲୁଛନ୍ତି, ମିଷ୍ଟାନମ ପାନା ଗୃହେ, ଶାସ୍ତ୍ର ମଧ୍ୟ କହୁଛି ଘରେ ଶାକାହାରୀ ଭୋଜନ ବନେଇ ଖାଇବା ଉଚିତ ବୋଲିକି। ଆଉ ଯେଉଁମାନେ ଖାଉଛନ୍ତି ସେମାନେ ତ କହିବେ ନା, କ'ଣ କହିବେ? ସର୍ବଭୋଗୀ ଦିବାକର, ଯାହା ମିଳିଲା ତାହା ଭର। ଆମେ ମନୁଷ୍ୟକୁ ଛାଡ଼ିକି ସବୁ କିଛି ଖାଇବୁ କହିବେ ସେମାନେ। କହିବା ଲୋକ କୁହନ୍ତୁ, କିନ୍ତୁ ଆପଣ ଏକ ମହାନ ରାସ୍ତାରେ ଚାଲୁଛନ୍ତି, ଭଗବାନଙ୍କ ରାସ୍ତାରେ ଚାଲୁଛନ୍ତି, ଶାକାହାରୀ ଭୋଜନ କରନ୍ତୁ। ଆଉ ଏମିତି ଯଦି ମନୁଷ୍ୟ ଯଦି ବାହାନା ବନେଇବ, ନିଜ ମତ ଦେବ, ନିଜ ତର୍କ ଦେବ, ଯିଏ ମାନିବ ନାହିଁ ତାଙ୍କ ପାଇଁ କୌଣସି ମାନେ କହିବାର କିଛି ଆବଶ୍ୟକ ନାହିଁ। ଖାଇବା ଲୋକ ତ ବାହାନା ବନାନ୍ତି, ଆଉ ଖାଇବା ଲୋକ ଯେତେବେଳେ ଯାହା ବି ଖାଇପାରନ୍ତି, ତାଙ୍କ ପାଇଁ ମାନେ ଶାକାହାରୀ ବା ମାଂସାହାରୀର ଆବଶ୍ୟକ ନାହିଁ ଯେଉଁମାନେ ଖାଉଛନ୍ତି। ଆଉ ଯେଉଁମାନେ ଖାଉନାହାନ୍ତି, ଯେଉଁମାନେ ଭଗବାନର ଭକ୍ତ, ଭଗବାନଙ୍କୁ ପୂଜୁଛନ୍ତି, ଆଧ୍ୟାତ୍ମିକ ରାସ୍ତାରେ ଚାଲୁଛନ୍ତି, ତ ସେମାନଙ୍କ ମତରେ ଯଦି କିଛି ଶାକାହାରୀ ବୋଲି ଭାବନା ଆସୁଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଅଣ୍ଡା ଗୋଟେ ମାଂସାହାରୀ ଯାଉଛି ପୁରାଣ ଅନୁସାରେ। ଯଦି ଶାକାହାରୀ ହେଇଥାନ୍ତା, କୌଣସି ମନ୍ଦିରରେ ଭୋଗ ଲଗାଯାଇଥାନ୍ତା, ଜଗନ୍ନାଥଙ୍କର, କୃଷ୍ଣ, ରାମଙ୍କର, ଶିବଙ୍କର ଭୋଗ ଲଗାଯାଇଥାନ୍ତା ବା ଭଗବାନ ଗ୍ରହଣ କରିଥାନ୍ତେ। ଯେମିତି ପନିରକୁ ରୋଷେଇ କରିକି ମନ୍ଦିର ମଧ୍ୟ ରୋଷେଇ କରି ଭୋଗ ଲଗାଯାଉଛି, କିନ୍ତୁ ସେଇ ଜାଗାରେ ଅଣ୍ଡା ଭୋଗ ଲଗାଯାଏ ନାହିଁ। ତେଣୁ କରିକି ପୌରାଣିକ ଆଉ ବୈଜ୍ଞାନିକ ଦୁଇଟି ମତ ରହିଛି। ଆଧ୍ୟାତ୍ମିକ ଚିନ୍ତାଧାରା ଭାରତ ଆମ ଦେଶ, ଆଉ ଏ ଦେଶରେ ଋଷି ମୁନି ସାଧୁସନ୍ତ ମହାତ୍ମା ବା ପୌରାଣିକ ମାଧ୍ୟମରେ ଆମ ଦେଶ ଚଳୁଛି। ଏଣୁ କରିକି ଅଣ୍ଡା ଗୋଟିଏ ମାଂସାହାରୀ ବା ନନ୍ ଭେଜ ଅଟେ। ଆଉ ଏଇ ଦେଶରେ ଭଗବତ ପ୍ରାପ୍ତି ନିମନ୍ତେ ଯେଉଁ ପ୍ରୟାସ ରହିଛି, ଯେଉଁ ମାଧ୍ୟମ ରହିଛି, ତା ମୁନି ଋଷି ସାଧୁସନ୍ତ ପୁରାଣ ମାଧ୍ୟମରେ ବର୍ଣ୍ଣନ କରିଛନ୍ତି। ଯେଉଁମାନେ ଶାକାହାରୀ ଭୋଜନ କରୁଛନ୍ତି, ଶାକାହାରୀ ଭୋଜନ କରନ୍ତୁ। ଯେଉଁମାନେ ମାଂସାହାରୀ ଭୋଜନ କରୁଛନ୍ତି, ଯେଉଁମାନେ ଅଣ୍ଡା ଖାଉଛନ୍ତି, ଅଣ୍ଡା ଖାଆନ୍ତୁ। ଆପଣ ଯଦି ଆଧ୍ୟାତ୍ମିକ ମାର୍ଗରେ ଚାଲୁଛନ୍ତି, ତାହେଲେ ଆପଣ ତ ନିଜେ ଜାଣିପାରୁଥିବେ। ପୁରାଣ ଅନୁସାରେ ବୈଜ୍ଞାନିକ ବା ଡକ୍ଟରମାନେ ତ କହିବେ ଆପଣ ଅଣ୍ଡା ଖାଇବାକୁ ପଡ଼ିବ, ମାଂସ ଖାଇବାକୁ ପଡ଼ିବ, ପ୍ରୋଟିନ୍ ମିଳିବ, ଭିଟାମିନ୍ ସବୁ ବିଭିନ୍ନ ସବୁ ମିଳିବ, ଏସବୁ କୁହନ୍ତି। କିନ୍ତୁ ଆପଣମାନେ ନିଜେ ଚଏସ୍ କରନ୍ତୁ। ଆପଣ ନିଜେ ଆଧ୍ୟାତ୍ମିକ ରାସ୍ତାରେ ଚାଲୁଛନ୍ତି, ତାହେଲେ ଏଇଟା ଖାଇବା ପାଇଁ ବାରଣ କରାଯାଉଛି ପୁରାଣ ଅନୁସାରେ, ଶାସ୍ତ୍ର ଅନୁସାରେ। ତେଣୁ କରିକି ଡକ୍ଟର ବା ବୈଜ୍ଞାନିକମାନେ ଯଦି କହୁଛନ୍ତି, ତାହେଲେ ଯଦି ଆପଣମାନେ ଆଧ୍ୟାତ୍ମିକ ମାର୍ଗରେ ଚାଲୁଛନ୍ତି, ତାହେଲେ ଆପଣମାନେ ଖାଆନ୍ତୁ ନାହିଁ। ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଚାଲୁନାହାନ୍ତି ବା ଖାଉଛନ୍ତି ଆଗରୁ, ତ ତାଙ୍କ ପାଇଁ ମୋର କିଛି କହିବାର ନାହିଁ। ତେଣୁ କରିକି ଅଣ୍ଡା ଗୋଟେ ମାଂସାହାରୀ। ଭିଡ଼ିଓଟି ଆପଣମାନଙ୍କୁ ସଂକ୍ଷିପ୍ତ ଭାବରେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।